East Zone Inter University Tennis Championship ଉଦ୍ଘାଟିତ। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ସହଯୋଗରେ East Zone Inter University Tennis Championship 2025-26 ଉଦ୍ଘାଟିତ ହୋଇଛି। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦେଶର ପୂର୍ବାଞ୍ଚଳର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ପ୍ରତିଭାବାନ ଟେନିସ୍ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଏହି ଚାମ୍ପିଅନସିପ୍ର ଲକ୍ଷ୍ୟ। କିଟ୍ ବିଶ୍ୱବିଦ୍ୟାଳୟର ଲିଆଣ୍ଡର ପେସ୍ ଟେନିସ୍ ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଛି। କିଟ୍ ଡିମ୍ଡ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ସରନଜିତ ସିଂ କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବାଞ୍ଚଳ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଟେନିସ୍ ଖେଳାଳିଙ୍କୁ ସମ୍ବୋଧନ କରିଥିଲେ ପ୍ରସିଦ୍ଧ ଟେନିସ୍ ତାରକା ଲିଆଣ୍ଡର ପେସ୍। ଉଦ୍ଘାଟନୀ ସମାରୋହରେ ସାମଗ୍ରିକ ଶିକ୍ଷା ଏବଂ ଯୁବ ବିକାଶରେ କ୍ରୀଡ଼ାର ଭୂମିକା ନେଇ ଆଲୋକପାତ କରିଥିଲେ କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ କିଟ୍ ଏବଂ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଆଜିଠାରୁ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି championship.
This is the first event happening in New Year 2026, and we are starting with East Zone Men and Women Tennis Championship under the aegis of AIU, and we have got 16 teams who have come, and out of these 16 teams, four teams which will qualify as a top will go directly to Khelo India University and other events. And as you might be aware that last time Khelo India under this thing and AIU, both the gold medals are with KIT. So we wish them all the best. And this event is going to continue for 10 days because it's a team event and 16 teams, as I told, will participate from the Eastern Zone. All the universities players are here.